ବାପ, ଏତେ ବଡ଼ ପଟା! ମୋର ଆଉ କାମ କ'ଣ? ସୁଟିଂ ଫୁଟିଂ ତ ନାହିଁ। ଗୋଟେ ସିରିଏଲରୁ ମୁଁ ରିପ୍ଲେସ୍ ହେଇଯାଇଛି। ଆଉ କାମ କ'ଣ କରିବି? ତାରା ତାରିଣୀ ତ ଗୋଟେ ଅଛି। ବସିକି ଲୁଡୁ ଖେଳିବି, ସାପ ପକେଇବି, ସମସ୍ତଙ୍କୁ ଖାଇବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ମସ୍ତରେ ଥିବେ। ମୁଁ ବି ବହୁତ ହିଁ ଭଲ ଅଛି। ତ ଭିଡ଼ିଓଟି ଗୋଟେ ଖାସ୍, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଫରମାଇଶ ଥିଲା, ଆପଣମାନଙ୍କର ଇଚ୍ଛା ଥିଲା। ଏବେ ଏବେ ଯେଉଁ ଯେଉଁ ଭିଡ଼ିଓ ମୁଁ ନେଇକି ଆସୁଛି, ସେଇଟା କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଯାହା ବି ସଜେସନ୍ ମୋତେ ଦେବେ, ସେଇ ଅନୁସାରେ ମୁଁ ବ୍ଲଗ୍ କରିବି, ଚେଷ୍ଟା କରିବି ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତ ଆଜିର ବ୍ଲଗ୍ଟି ବହୁତ ଖାସ୍ ହେବ, ଇଣ୍ଟରେଷ୍ଟିଂ ବ୍ଲଗ୍ଟିଏ। ତ ଯିବା, ସେ ବ୍ଲଗ୍ଟି କ'ଣ ଦେଖିବା। ଫାଇନାଲି ଫାଇନାଲି ବ୍ଲଗ୍ଟା ଆସିଗଲା। ଆଉ ଆପଣମାନଙ୍କର ଫରମାଇଶ, ଆପଣମାନଙ୍କର ଯାହା ବି ରିକ୍ୱେଷ୍ଟ ଆସିଥିଲା, ସେଇଟାର କ୍ୱେଶ୍ଚିନ୍ ଆନ୍ସର୍ ଏବେ ମୋ ପାଖରେ। ତାହେଲେ ଯିବା, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ମୁଁ ତ ଫୁଲି ଏକ୍ସାଇଟେଡ୍ ଅଛି, ଆପଣମାନେ ବି ଏକ୍ସାଇଟେଡ୍ ଥିବେ ମୋ ବ୍ଲଗ୍ଟିକୁ ନେଇକି। ଯିବା। ଏଇଟା କ'ଣ ଏତେ ବଡ଼ ବକ୍ସ? ବାପରେ ବାପ, ୟା ଭିତରେ କ'ଣ ଅଛି ଆଉ କିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ବଟ୍ ହଁ, ପୁରା ଭିଡ଼ିଓ ତ ଏଣ୍ଡ ତକ୍ ଦେଖନ୍ତୁ, ମଜା ଆସିବ ଆପଣଙ୍କ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓ। ତାହେଲେ ଯିବା। ବାପରେ ବାପ, ମୁଁ ତ ଜମା ବି ଦେଖିପାରୁନି। ଓ, ଫାଇନାଲି ବକ୍ସଟା ଖୋଲିବା। ଏ ଭିତରେ କ'ଣ ଅଛି, କ'ଣ ବମ୍ ବ୍ଲାଷ୍ଟ ହେଉଛି ୟା ଭିତରେ ଆମେ ଦେଖିବା। ଓକେ, କିଛି ଜିନିଷ ଅଛି ୟା ଖାଲି ଏମିତି ଭାରି? ବାସ୍, ଦେଖିବାକୁ ପଡ଼ିବ ଟିକେ କ'ଣ ଅଛି। ବାପରେ ବାପ, ଏତେ ସାରା ଜିନିଷ ଅଛି। ତ ଗୋଟେ ଗୋଟେ ଜିନିଷ ମୁଁ କାଢ଼ିବି, ଆପଣମାନେ ବି ଦେଖନ୍ତୁ। ୱାଓ, ବହୁତ ହି ସୁନ୍ଦର ହେଇଛି ଦିଟା ଯାକ ଚୁଡ଼ି, ମାଇ ଫେଭରେଟ୍। ଏଇଟା କ'ଣ? ଏଇଟା ହେଉଛି ଲୋରିଏଲ୍ ପ୍ରଫେସନାଲ ସାମ୍ପୁ। ଏଇଟା ହେଉଛି ଜିଭ ଛେଲା। ଏଇଟା ହେଉଛି ରୁମ୍ ଫ୍ରେଶନର, ରାମସନ୍ସର ରୁମ୍ ଫ୍ରେଶନର। ଏଇଟା ହେଉଛି ମେକଅପ୍ ଫିକ୍ସର ଲୋଟସ୍ର। ଏଇଟା ହେଉଛି ପଣ୍ଡ୍ସ ପାଉଡର, ଅଲୱେଜ୍ ଫେଭରେଟ୍। ତ ଏଇଟାର ଗୋଟେ ଅଛି ମୋର, କ'ଣ ସେଇଟା ତ ମେମୋରିଜ୍ ଅଛି, ଏଇଟା ମୁଁ ପରେ କେବେ ସେୟାର କରିବି। ତ ଏଇଟା ପଣ୍ଡ୍ସ ପାଉଡର। ତ ଏଇଟା ହେଉଛି ଓନିଅନ୍ର ହେୟାର ଗ୍ରୋଥ୍ ଅଏଲ୍ ପାମ୍ର। ଏଇଟା ସର୍ଫ ଏକ୍ସେଲ। ଏଇଟା ହେଉଛି ନେଲ୍ କଟର। ଏଇଟା ହେଉଛି ସିରମ୍ ଲୋରିଏଲ୍ର, ଲୋରିଏଲ୍ ପ୍ରଫେସନାଲର ସାବୁନ କେସ୍। ଏଇଟା ହେଉଛି ବଡି ଜେଲ୍। ଏଇଟା କେଉଁ କମ୍ପାନୀର? ପାମ୍ର। ଏଇଟା ହେଉଛି ସନ୍ତୁଲର ବଡି ହାଇଜେନିକ୍ ଲିକ୍ୱିଡ଼। ଏଇଟା ହେଉଛି ପ୍ରାଇମର ଲୋଟସ୍ର, ମେକଅପ୍ ନେବା ପୂର୍ବରୁ ଏଇଟା ଆମେ ଲଗାଉ। ଏଇଟା ହେଉଛି ମସ୍କାରା। ଏଇଟା ହେୟାର ବ୍ୟାଣ୍ଡ, ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ଲୁଗା ଯେଉଁ ସଫା କରିବା ସାବୁନ। ଏଇଟା ଦୁଇଟା ଯାକ ଚୁଡ଼ି, ରେଡ୍ ଚୁଡ଼ି। ତ ଗୋଟେ ଦେଖିଦେଲେ ଆପଣମାନେ ଜାଣିପାରିବେ କେଉଁ ପ୍ୟାଟର୍ନ। ଏଇ ପ୍ୟାଟର୍ନ ବହୁତ ହି ସୁନ୍ଦର ହେଇଛି, ସିରିୟସଲି। ଏଇଟା ହେଉଛି ଅଳତା। ଏଇଟା ହେଉଛି ନିଭିଆର ବଡି ଲୋସନ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଇୟରବଡ୍। ତ ଏଇଟା ହେଉଛି ଲୋଟସ୍ ପ୍ରଫେସନାଲର ହ୍ୱାଇଟନିଂ ଗ୍ଲୋଇଂ ଫେସ୍ ୱାଶ୍। ଏଇଟା ଲୁଡୁ ପଟାର ଲୁଡୁ ଗୋଟି। ଏଇଟା ହେଉଛି ଲୋଟସ୍ର ମଶ୍ଚରାଇଜର, ୟମି। ଏଇଟା ହେଉଛି କ'ଣ? ଟୁଥପେଷ୍ଟ। ଏଇଟା ବ୍ରୋ ଡିଫିନର। ଏଇଟା ବି ପାମ୍ର ଆଇବ୍ରୋଜ ଯେଉଁ ଆମେ ଲଗାଉ, ତ ସେଇ ଆଇବ୍ରୋ। ଏଇଟା ହେଉଛି ପାମ୍ର, ଏଇଟା ବି ଗୋଟେ ଟୋନର, ମାନେ ମେକଅପ୍ ରିମୁଭ୍ ପରେ ଏଇଟା ଗୋଟେ ଟୋନର, ତ ଫେସ୍କୁ କ୍ଲିନ୍ କରେ। ଏଇଟା ହେଉଛି ଟାଇଟନ୍ର ପରଫ୍ୟୁମ୍, ଟାଇଟନ୍ର ପରଫ୍ୟୁମ୍। ଏଇଟା ହେଉଛି ହେୟାର କ୍ଲିପ୍। ଏଇଟା ହେୟାର ସାଇଡ଼୍ରେ କ୍ଲିପ୍। ଏଇଟା ବି ସେଇଆ ସେଫ୍ଟି ପିନ୍। ଏଇଟା ହେଉଛି ବିନ୍ଦି। ଏଇଟା ବି ଗୋଟେ ବିନ୍ଦି। ଏଇଟା ହେଉଛି ଟାଇଟନ୍ର ପରଫ୍ୟୁମ୍, ମାନେ ବଡି ସ୍ପ୍ରେ। ଏଇଟା ହେଉଛି କଲର୍ ବାର୍ର ଆଇଲାଇନର, କଲର୍ ବାର୍ର ଆଇଲାଇନର। ଏଇଟା ତ ବ୍ରସ୍।
ଏଇଟା ହେଉଛି ସାବୁନ। ଏଇଟା ବି ଗୋଟେ ହେୟାର କ୍ଲିପ୍। ହେୟାରରେ ବାବା, ଏତେ ଆସେସରିଜ୍। ଏଇଟା ନେଲ୍ ପଲିସ୍ ଲୋଟସ୍ର। ଏଇଟା ବ୍ଲେଣ୍ଡର, ମେକଅପ୍ କରିବା ପାଇଁ ବ୍ଲେଣ୍ଡର। ଏଇଟା ତ ସିନ୍ଦୁର। ଏଇଟା ହେଉଛି ଲିପଷ୍ଟିକ୍ ପାମ୍ର। ଏଇଟା ହେଉଛି କଲର୍ ବାର୍ର କାଜଲ। ଏଇଟା ହେଉଛି ନେଲ୍ଟା ଯେଉଁଟା ଆମେ ସେଟ୍ କରୁ। ତ ଏଇଟା ହେଉଛି ମାନେ ଆମେ ଗାଧୋଇଲା ବେଳେ ତ ଆପଣ ସମସ୍ତେ ଜାଣିଥିବେ, ତ ଗୋଟେ ମାନେ ଯେମିତି ଜାଲି ଟାଇପ୍ର ବଡି ୱାଶ୍ କରିବା ପାଇଁ। ଏଇଟା ହେଉଛି ଆମର ରିମୁଭର, ନେଲ୍ ପଲିସ୍ ରିମୁଭ୍ କରିବା ପାଇଁ। ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ହେୟାର ଏସେସରିଜ୍। ଏଇଟା ହେଉଛି ବି ହେୟାର କ୍ଲିପ୍ କ୍ଲଚର। ଏଇଟା ବି ଗୋଟେ ବ୍ୟାଣ୍ଡ। ଏଇଟା ହେଉଛି ସାବୁନ, ସରି, ଯେଉଁ ପାଉଡର ପଫ୍ ରଖିବା ପାଇଁ। ଏଇଟା ହେଉଛି ଲୋଟସ୍ର ମେକଅପ୍ ରିମୁଭର। ଏଇଟା ବି ଗୋଟେ ମେକଅପ୍ ରିମୁଭର। ଏଇଟା ହେଉଛି ଲାଇଫବୟର ହ୍ୟାଣ୍ଡ ୱାଶ୍। ଏଇଟା ହେଉଛି ଆବସଲ୍ୟୁଟଲି ଲାକ୍ମି ଆବସଲ୍ୟୁଟଲି ଡ୍ରାଏ କ୍ରିମ୍, ମାନେ ଏଇଟା ଏନର୍ଜିଟା ଡେ କ୍ରିମ୍ଟା, ଓକେ, ଜେଲ୍ଟା। ଏତେ ସାରା ମେହେନ୍ଦି, ବାପରେ ବାପ! ମୁଁ ମୋ ବାହାଘରକୁ ଆଉ ମେହେନ୍ଦି କିଣିବିନି, ଏଇଥିରୁ ଲଗେଇଦେବି। ସେ ପୁଣି ଭଲ ମେହେନ୍ଦି, ଆମର କାବେରୀ ମେହେନ୍ଦି, ବହୁତ ହିଁ ଭଲ ମେହେନ୍ଦି। ଆଉ ବାପରେ, ମୋର ଏତେ ସାରା ଗଦା ହେଇଗଲାଣି। ଏଇଟା ହେଉଛି ପାଉଡର, ଲୋଟସ୍ର ଫେସ୍ ପାଉଡର। ଏଇଟା କଟନ୍ କଇଁଚି, କଚ କଚ କଚ। ଏଇଟା ହେଉଛି କ୍ଲିପ୍, ସିନ୍ଦୁର, ବାସନ ମଜା ସାବୁନ। ଏଇଟା ବି ଗୋଟେ ବିନ୍ଦି। ଏଇଟା ବି କଟନ୍। ଫାଇନାଲି ଲୁଡୁ ପଟା। ବାପରେ ବାପ, ଏତେ ବଡ଼ ପଟା! ମୋର ଆଉ କାମ କ'ଣ? ସୁଟିଂ ଫୁଟିଂ ତ ନାହିଁ, ଗୋଟେ ସିରିଏଲ ମୁଁ ରିପ୍ଲେସ୍ ହେଇଯାଇଛି। ଆଉ କାମ କ'ଣ କରିବି? ତାର ଦିନ ତ ଗୋଟେ ଅଛି, ବସିକି ଲୁଡୁ ଖେଳିବି, ସାପ ପକେଇବି, ସମସ୍ତଙ୍କୁ ଖାଇବି। ତ ଏଇଟା ଗୋଟେ କ୍ଲିପ୍, ଏଇଟା ବି ଗୋଟେ ହେୟାର କ୍ଲଚର, ଏଇଟା ବି ବ୍ୟାଣ୍ଡ। ବାପରେ, ଆଉ ଯେତେ ବାହାରୁଛି, ଯେତେ ଖେଳୁଛି ବାହାରୁଛି। ଏଇଟା ତାସ। ସତ କଥା ୟାର, କାମ ତ କିଛି ନାହିଁ, ସେଇଆ ହିଁ କରିବି। ଏଇଟା ସେଫ୍ଟି ପିନ୍। ଆଉ କ'ଣ? ହଁ, ଏଇଟା ପାନିଆ। ବାପରେ, ଆହୁରି ବାହାରୁଛି ଭିତରୁ। Lip colour liquid matte lipstick. ଏଇଟା ହେଉଛି ଲୋଟସ୍ର ଫାଉଣ୍ଡେସନ। ଏଇଟା ହେଉଛି ଲିପ୍ ଲାଇନର। कंप्लीट हो गया यार, अमेरिकन टूरिस्टर लगेज फाइनली कंप्लीट हो गया मेरा सबका सब। ତ ଆପଣମାନଙ୍କ ପାଖରେ ସବୁ ଜିନିଷ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ଟିକେ ଜୁମ୍ କରିକି ପାଖକୁ ଆସନ୍ତୁ, ଯିଏ ବ୍ୟାକ୍ କ୍ୟାମେରା ଅଛି ଆସେ। ଚମ୍ପା, ତୁ କହ, ଏଇଟା ମାନେ କେତେ ସାରା ଜିନିଷ? ବହୁତ ନା ବହୁତ ନୁହେଁ?
ବହୁତ।
ବହୁତ ଜିନିଷ। ସେ ବି ଦେଖିକି ସେ ବି ତା ଗୋଡ଼ ବିନ୍ଧିଲାଣି ଛିଡ଼ା ହେଇ ଛିଡ଼ା ହେଇକି, because ଏତେ ସାରା ଜିନିଷ ତ ଏତେ। ହଁ, ୟା ଭିତରେ ଗୋଟେ ମିରର ଅଛି। ଓକେ, ୟା ଭିତରେ ଗୋଟେ ମିରର ଅଛି, ତ ମୁଁ ଦେଖେଇ ଦଉଛି ଆପଣଙ୍କୁ। ୟା ଭିତରେ ଗୋଟେ ମିରର ଅଛି। ବାପରେ ବାପ, ମୁଁ ତ ପୁରା ପାଗଳା ହେଇଗଲି। ତ ଏସବୁ ଜିନିଷ କିଏ ଦେଇଛନ୍ତି? ଖାସ୍ କଥା, ଏଇସବୁ ଜିନିଷ ମୋ ଶ୍ୱଶୁର ଘରୁ ଆସିଛି ଆଉ ଏଇସବୁ ଜିନିଷ ଲଗ୍ନରେ ମୋତେ ଦେଇଛନ୍ତି, ମାନେ ମୋର ଯେଉଁ ଏନଗେଜମେଣ୍ଟ ହେଲା, ସେଇ ସବୁ ଜିନିଷ ଦେଇଛନ୍ତି। ଆଉ ସ୍ପେଶାଲ ବ୍ଲଗ୍ଟେ କରିବା ପାଇଁ ଆପଣମାନଙ୍କର ଫରମାଇଶ ଥିଲା କି ଦିଦି, ସେମାନେ କ'ଣ କ'ଣ ଜିନିଷ ଦେଇଛନ୍ତି। ଫାଇନାଲି ଆପଣମାନଙ୍କ ସାମ୍ନାରେ ଏଇସବୁ ଜିନିଷ ମୋତେ ଦେଇଛନ୍ତି। ଆଉ ଆକ୍ଚୁଆଲି ସତ କହି, ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ କେୟାରିଂ। ତ ସେ ଜାଣନ୍ତି କି ମୁଁ ଯେହେତୁ ମେକଅପ୍ରେ ଅଛି, ମାନେ ମେକଅପ୍ ଯେହେତୁ ଆର୍ଟିଷ୍ଟ ଗୋଟେ, ଡେଫିନେଟଲି ଏସବୁ ଜିନିଷ ପୁରା ଦରକାର ହେବ। ସେ ବିଟ୍ ବାଇ ବିଟ୍ ପୁରା ଲକ୍ଷ୍ୟ କରିକି ମୋ ଫେସ୍ ଯେମିତି ଖରାପ ନ ହଉ, ସେସବୁ ଯାଇକି ସବୁ ଜିନିଷ ଦେଇଛନ୍ତି। ବଟ୍ ସତ କହିବି ଆଜ୍ଞା, ମୋତେ ଜମାରୁ ବି ମେକଅପ୍ ନିଏନି। ଆପଣମାନେ ଜାଣିଛନ୍ତି ମୁଁ ମେକଅପ୍ ଲଭର ନୁହଁ। ମୁଁ ଟିକେ ଭଲ ଖାଏ, ଭଲ ପିନ୍ଧେ, ଜୁଏଲେରୀ ମୋର ଫେଭରାଇଟ୍, ଜୁଏଲେରୀ ମୋତେ ବହୁତ ପସନ୍ଦ। ତ ସେସବୁ ଜିନିଷରେ ମୁଁ ଟିକେ ବହୁତ ସୌକ। ବଟ୍ କ'ଣ କରିବା, ଆମ ରିଚୁଆଲ୍ସ ଅଛି, ଆମେ ତାକୁ ମାନିବାକୁ ପଡ଼ିବ। ବହୁତ ବହୁତ thank you ମୋ ଶ୍ୱଶୁର ଘରକୁ, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି ଏସବୁ ଜିନିଷରେ କି ଏତେ ସବୁ ଟିକନିକ୍ ଜିନିଷ ସତରେ ଦେବାଟା ବହୁତ କଷ୍ଟ। ତ ଭାବିକି ଏତେ ସାରା ଜିନିଷ ଦେଇଛନ୍ତି, thank you so much. ମୁଁ ଆଉ ଗୋଟେ ଫ୍ୟାମିଲିକୁ ଯାଉଛି। ସତ କହିବି, ମୋତେ ତ ଦୁଃଖ ଲାଗୁଛି କି ମୋ ଫ୍ୟାମିଲିକୁ ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଯାଉଛି, ବଟ୍ କିଛି ବି ନାହିଁ, ପୁରା ଇକ୍ୱାଲ୍ ଯଦି ଭାବିଦେବା, ଆମେ ଦୁଇଟା ଫ୍ୟାମିଲିକି ଗୋଟେ କରିଦେବା, ତ ସବୁ ଜିନିଷ ଇଜିଲି ହେଇଯିବ। ଫାଇନାଲି ଆପଣମାନଙ୍କ ସାମ୍ନାରେ ସବୁ ତ ଜିନିଷ ପହଞ୍ଚିଗଲା। ଆଶା କରୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ, ବହୁତ ହିଁ ବହୁତ ହି ମଜା ନେଇଥିବେ ଆପଣମାନେ। ତ ମୁଁ ବି ବ୍ଲଗ୍ଟିକୁ କରିକି ବହୁତ ହିଁ ଖୁସି ପାଇଲି। ନିଜେ ନିଜେ ଦେଖିଲି ଯେ ୟା ଭିତରେ କ'ଣ ଅଛି। ଟ୍ରଷ୍ଟ ମି, ଏନଗେଜମେଣ୍ଟ ପରଠୁ ମୁଁ ଟୋଟାଲି ଏକୁ ଖୋଲିନି କି ମୁଁ ଦେଖିବି ନାହିଁ କ'ଣ କ'ଣ ଜିନିଷ ଅଛି। ଦେଖିଥିଲେ ମୁଁ ୟାକୁ ୟୁଜ୍ ବି କରିସାରିଲିନି। ତ ୟା ପରଠୁ ମୁଁ ୟୁଜ୍ କରିବା ଷ୍ଟାର୍ଟ କରିବି କ'ଣ କ'ଣ ସବୁ ଜିନିଷ, କାହିଁକିନା ସରିଲେ ତ ପୁଣି ମୋ ହଜବେଣ୍ଡ ଆଉ ଆଣିବେ ନା। ତାକୁ ସାରିକି ପୁଣି ମୋତେ ତାଙ୍କ ଶ୍ୱଶୁର ଘରକୁ ଯିବାର ଅଛି, ତାକୁ ସାରିବାକୁ ପଡ଼ିବ ମୋତେ। ତ ଓକେ, ଫାଇନ୍। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ, ବହୁତ ହିଁ ଏନ୍ଜୟ କରିଥିବେ। Thank you so much for your love, support and everything. ତ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ, ସେମିତି ବ୍ଲେସିଂ ଦେବେ। ମୋର ଆଉ ଗୋଟେ ନ୍ୟୁ ଜର୍ଣ୍ଣି, ଆଉ ଗୋଟେ ଲାଇଫ୍ ମୁଁ ଆରମ୍ଭ କରିବାକୁ ଯାଉଛି ଖୁବ୍ ଶୀଘ୍ର। ତ ଆଶା କରିବି ଆପଣମାନଙ୍କର ଭଲ ପାଇବା ମୋ ସହିତ, ମୋ ହଜବେଣ୍ଡକୁ ପ୍ଲସ୍ ମୋ ପରିବାରକୁ, ମୋ ଦୁଇଟି ପରିବାରକୁ ଆପଣମାନଙ୍କୁ ବହୁତ ହିଁ ଭଲ ପାଇବା, ଆଶୀର୍ବାଦ ରହିବ। ମୁଁ ଯେଉଁ ବି କାମ କରେ, ଯାହା ବି କରେ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥିବ। ଆଉ ହଁ, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ। ଆଗକୁ ମୁଁ ବହୁତ ହିଁ ବ୍ଲଗ୍ କରିବି, କାହିଁକିନା ମୁଁ ଟାଣି ଓଟାରି ଭିଡ଼ି ମୋ ହଜବେଣ୍ଡକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚିବି। ତାଙ୍କୁ କହିବି ସେ ବ୍ଲଗ୍ କରିବା ପାଇଁ। ସେ ଟିକେ ଲାଜେଇ ଯାଉଛନ୍ତି ଆପଣମାନଙ୍କ ପାଖକୁ ଆସିବା ପାଇଁ। ତ ଆମେ ଯେବେ ସାଙ୍ଗ ହେଇକି ବ୍ଲଗ୍ କରିବୁ, ବହୁତ ହିଁ ଭଲ ଭଲ କଥା ମୁଁ ତାଙ୍କୁ ପଚାରିବି, ଯାହା ବି ଆପଣମାନଙ୍କର ଫରମାଇଶ। ତ ହଁ, ଏସବୁ ଜିନିଷକୁ ମୋତେ ରଖିବାକୁ ପଡ଼ିବ। ଫାଇନାଲି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Tata, love you all, take care, bye bye.